ନୂଆଦିଲ୍ଲୀର ଅଗ୍ରଣୀ ସାମାଜିକ ସଂସ୍ଥା ସୁନ୍ଦର ଓଡିଶା ଏବଂ ଆୟୁଷ୍ମାନ ଫାଉଣ୍ଡେସନର ମିଳିତ ସହଯୋଗରେ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ନୟାଖଣ୍ଡି ଗ୍ରାମ ପଞ୍ଚାୟତର ସୁନ୍ଦରପୁର ଗାଁରେ ଗରିବ ଲୋକମାନଙ୍କୁ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ, ମାସ୍କ ଓ ସାନିଟାଇଜର ବଣ୍ଟନ କରାଯାଇଥିବାର ଦେଖିବାକୁ ମିଳିଛି। ସଂସ୍ଥାପକ ତଥା ଖଇରା ଅଞ୍ଚଳର ଯୁବ ସମାଜସେବୀ ଶ୍ରୀମନ୍ତ ବିଶ୍ୱାଳଙ୍କ ନେତୃତ୍ୱରେ ଖଇରା ବ୍ଲକର ଉପସଭାପତି ମେଘା ଦାସ ଏବଂ ସମସ୍ତ ମେମ୍ବର ସ୍ୱେଚ୍ଛାସେବୀ ଶଶିକାନ୍ତ ନାୟକ, ରଞ୍ଜନ ସ, ସଞ୍ଜୟ ନାୟକ, ସନ୍ଦୀପ ସ, ରାଜେଶ କୁମାର, ଲିପୁ ନାୟକ, ବିରଞ୍ଚି ନାୟକ, ତପନ ଦାସ, କମଳାକାନ୍ତ ଦାସ, ବଲ୍ଲଭ ଦାସ, ବାପୁନ ଦାସ, ସୋନୁ ଦାସ, ସତ୍ୟବିଜୟ ମହାନ୍ତି, ଭାଗୀରଥୀ ନାୟକ, ବିଶ୍ୱ କଲ୍ୟାଣ ମହାପାତ୍ର, ତପନ ସ ପ୍ରମୁଖଙ୍କ ସହାୟତାରେ 300ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଏହି ସହାୟତାର ହାତ ବଢ଼ାଯାଇଛି।
ମହାମାରୀ କରୋନା ଦିନମଜୁରିଆଙ୍କର, ଖଟିଖିଆ ଦିନମଜୁରିଆଙ୍କର ମେରୁଦଣ୍ଡ ଭାଙ୍ଗି ଦେଇଛି। ମାସ ମାସ ଧରି ଲକଡାଉନ୍ ସେମାନଙ୍କର ରୋଜଗାର ପନ୍ଥାକୁ ହଜାଇ ଦେଇଛି। ଘର ଘର କୋଣରେ ପଡ଼ି ପାଳନ କରୁଛନ୍ତି ସରକାରଙ୍କର ନିୟମ। ତେବେ ଏହି କ୍ଷେତ୍ରରେ କିଛି ଦିନମଜୁରିଆଙ୍କ ପାଖରେ, ଖଟିଖିଆ ଲୋକଙ୍କ ପାଖରେ ପହଞ୍ଚିଛନ୍ତି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ଆୟୁଷ୍ମାନ ଫାଉଣ୍ଡେସନ। ତ ଆଜି ସେମାନେ ସୁନ୍ଦରପୁର ଗ୍ରାମରେ ପହଞ୍ଚି ଲୋକମାନଙ୍କୁ ରନ୍ଧା ଖାଦ୍ୟ ଦେବା ସହିତ ତାଙ୍କ ପାଇଁ ବ୍ୟବସ୍ଥା କରିଛନ୍ତି ଯେ ତାଙ୍କ ନିୟମ, ପରଫେକ୍ଟ ନିୟମରେ ସାନିଟାଇଜର, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ରନ୍ଧା ଖାଦ୍ୟ ବଢ଼ାଉଛନ୍ତି। ତ ବର୍ତ୍ତମାନ ଯିବା ତାଙ୍କ ପାଖକୁ, ପଚାରିବା ତାଙ୍କର କ'ଣ ଏଇଭଳିଆ ସବୁ ରହୁଛି, ଏଇ ବିଷୟରେ କ'ଣ ରହୁଛି, କେମିତି କ'ଣ ସେମାନେ କରୁଛନ୍ତି, ତାଙ୍କୁ ସେ ବିଷୟରେ ପଚାରିବା।
ମୁଁ ଆୟୁଷ୍ମାନ ଫାଉଣ୍ଡେସନର ଉପସଭାପତି ପ୍ରଦୀପ ଦାସ। ଲକଡାଉନରେ ଫସିଥିବା ଅସହାୟ ଲୋକମାନଙ୍କୁ ଆମେ କିଛି ଆଜି ରନ୍ଧା ଖାଦ୍ୟ ଏବଂ ଶୁଖିଲା ଖାଦ୍ୟ ବଣ୍ଟନ କରୁଛୁ। ଆଉ
ଏଇଥିରେ ଆପଣଙ୍କୁ କେତେ ଲୋକ, ସ୍ଥାନୀୟ ଅଞ୍ଚଳରେ କେତେ ଲୋକ ସାହାଯ୍ୟ କରୁଛନ୍ତି?
ଆକ୍ଚୁଆଲି ଆଜି ଆମର ତୃତୀୟ ପ୍ରୟାସ। ପ୍ରଥମ ପ୍ରୟାସରେ ଆମେ କଇଥଗଡ଼ିଆ ଗ୍ରାମ ପଞ୍ଚାୟତରେ ଆମର ଅସୁରଖାଲ, ନୂଆସାହିରେ ଆମେ ଶୁଖିଲା ଖାଦ୍ୟ କମ୍ ସେ କମ୍ 200ରୁ 300 ଲୋକଙ୍କୁ ଶୁଖିଲା ଖାଦ୍ୟ ବାଣ୍ଟିଛୁ। ଆଜି ଆମର ନୟାଖଣ୍ଡି ଗ୍ରାମ ପଞ୍ଚାୟତର ସୁନ୍ଦରପୁର ଗ୍ରାମରେ ଆମର କମ୍ ସେ କମ୍ 200 ଲୋକଙ୍କର ରନ୍ଧା ଖାଦ୍ୟ ଆୟୋଜନ ହେଇଛି। ଆଉ ଆମ ସହିତ ଆମର ଯୁବବନ୍ଧୁମାନେ ସମସ୍ତେ ଅଛନ୍ତି। ସମସ୍ତେ ବହୁତ ମାନେ ବହୁ କଷ୍ଟରେ ସମସ୍ତେ ଆମକୁ ସାହାଯ୍ୟ କରିଛନ୍ତି। ବର୍ତ୍ତମାନ ଏଭଳି ଲକଡାଉନ୍ ହେଇଛି, ସମସ୍ତେ ନିଜର ଜୀବନକୁ ବାଜି ଲଗାଇ ବାହାରକୁ ଆସି ବହୁତ ଅସହାୟ ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି।
ଆର୍ଥିକ ସହାୟତା ଆପଣଙ୍କୁ କିଏ କରୁଛନ୍ତି?
ଆର୍ଥିକ ସହାୟତା ଆମର ସୁନ୍ଦର ଓଡିଶା ଏବଂ ଆୟୁଷ୍ମାନ ଫାଉଣ୍ଡେସନ ଆମକୁ ଆର୍ଥିକ ସହାୟତା କରୁଛନ୍ତି।
ଆପଣ କେତେ ଦିନ ହେଲାଣି ଏଇ ପ୍ରୟାସ ଜାରି ରଖିଛନ୍ତି?
ଆମର ଆଜି ତୃତୀୟ ପ୍ରୟାସ ଚାଲିଛି।
ଆଗକୁ କେତେ ଦିନ ଆପଣ ଏଇ ପ୍ରୟାସ ଜାରି ରଖିବେ?
ଆମେ ଆଗକୁ କମ୍ ସେ କମ୍ ଭାବୁଛୁ ଗୋଟେ ମାସ ପର୍ଯ୍ୟନ୍ତ ଆମେ ଏମିତି ଅସହାୟ ଲୋକମାନଙ୍କୁ ସାହାଯ୍ୟ କରିବୁ।
ତେବେ ଏଥିରେ ତାଙ୍କ ପ୍ରତିକ୍ରିୟା, ଅସହାୟ ଲୋକମାନଙ୍କୁ ସାହାଯ୍ୟ କରିବାରେ ସେ ଏକ ନୂଆ ପନ୍ଥା ଆପଣେଇଛନ୍ତି। ଲୋକମାନଙ୍କ ପାଖରେ ରନ୍ଧା ଖାଦ୍ୟ ଦେବା ସହ ଶୁଖିଲା ଖାଦ୍ୟ ପହଞ୍ଚୁଛନ୍ତି। ତେବେ ତାଙ୍କର ଏଇ ପ୍ରତିକ୍ରିୟା, ଏଇ କାର୍ଯ୍ୟ ଖଇରା ଅଞ୍ଚଳରେ ଲୋକମାନଙ୍କ ପାଖରୁ ପ୍ରଶଂସାର ପାତ୍ର ହେବାର ସୁଯୋଗ ତାଙ୍କୁ ମିଳିଛି। ଖଇରାରୁ ଦେବବ୍ରତ ଦାସ, ଅଭୟ ନ୍ୟୁଜ୍।